ଶ୍ରୀଲଙ୍କାରେ ବିପର୍ଯ୍ୟୟ ସମୟରେ ଭାରତର ଅପରେସନ ସାଗର ବନ୍ଧୁ। ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଲା ଭାରତ। ବାତ୍ୟା ବିଧ୍ୱସ୍ତ ଶ୍ରୀଲଙ୍କାକୁ ଭାରତ ପଠାଇଲା ତ୍ୱରିତ ମାନବୀୟ ସହାୟତା। ଶ୍ରୀଲଙ୍କାରେ ପହଞ୍ଚିଲା ଭାରତର ରିଲିଫ ସାମଗ୍ରୀ। ବାତ୍ୟାରେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। 123 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ନିଖୋଜ ଅଛନ୍ତି। 2 ଲକ୍ଷରୁ ଅଧିକ ଲୋକ ବାସହୀନ ହୋଇଛନ୍ତି। ଦେଶର 35% ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଚାରିଆଡ଼େ ବନ୍ୟା ଆଉ ଭୂସ୍ଖଳନ। ଏଭଳି ସ୍ଥିତିରେ ଶ୍ରୀଲଙ୍କାକୁ ସମସ୍ତ ସହାୟତା ଯୋଗାଇବାକୁ ଭାରତ ପ୍ରତିଶ୍ରୁତି ଦେଇଛି। ଗତକାଲି 6.5 ଟନ୍ ଅତ୍ୟାବଶ୍ୟକ ସାମଗ୍ରୀ, ରିଲିଫ ସାମଗ୍ରୀ ନେଇ ଭାରତୀୟ ନୌସେନାର ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଆଇଏନ୍ଏସ୍ ଉଦୟଗିରି କଲମ୍ବୋ ଯାଇଥିଲେ। ଆଜି ଭାରତୀୟ ବାୟୁସେନାର C-130J Super Hercules ବିମାନ ତମ୍ବୁ, କମ୍ବଳ, ହାଇଜିନ୍ କିଟ୍ ଏବଂ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ନେଇଯାଇଛି। ସହାୟତା ପାଇଁ 80ରୁ ଅଧିକ କର୍ମଚାରୀଙ୍କୁ ମଧ୍ୟ ନିୟୋଜନ କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହାର ତଦାରଖ କରୁଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଅପରେସନ ସାଗର ବନ୍ଧୁ, ଶ୍ରୀଲଙ୍କାର ବିପର୍ଯ୍ୟୟ ସମୟରେ ଭାରତ ହିଁ ବଡ଼ ସାହା ଭରସା, ଏହା ପୁଣି ଥରେ ପ୍ରମାଣିତ ହେଉଛି।
ସାଉଥ ଏସିଆରେ ଖାଲି ଶ୍ରୀଲଙ୍କା କାହିଁ, ଇନକ୍ଲୁଡିଂ ପାକିସ୍ତାନ, ଇଏ ଏଣ୍ଟାୟାର ରିଜିୟନରେ ଯୋଉଠି ବି ନ୍ୟାଚୁରାଲ କାଲାମିଟି ଷ୍ଟ୍ରାଇକ୍ କରେ, ଇଣ୍ଡିଆ ହଉଛି ଫାର୍ଷ୍ଟ କଣ୍ଟ୍ରି ଟୁ ରେସ୍ପଣ୍ଡ। ଏଇଟା ଗୋଟେ ଜିଓଗ୍ରାଫିକାଲ କମ୍ପଲସନ ବି ଇଣ୍ଡିଆର, କାରଣ ଏଣ୍ଟାୟାର ସାଉଥ ଏସିଆ, ସେ ବାଂଲାଦେଶ ହଉ, ନେପାଳ ହଉ, ମିଆଁମାର ହଉ ବା ଯୋଉ ଶ୍ରୀଲଙ୍କା ହଉ, ପାକିସ୍ତାନ ଇଭେନ, ଏଠି ଯେତେବେଳେ ଏମାନଙ୍କର ଆଉ କେହି ବନ୍ଧୁ ନାହାନ୍ତି, ଜିଓଗ୍ରାଫିକାଲ ନେବର ଏକ୍ସେପ୍ଟ ଇଣ୍ଡିଆ। ତେଣୁ ଇଣ୍ଡିଆର ଏଇଟା regional responsibility as the big power to come out to help. ଆମେ ଦେଖିଛୁ ଆଗରୁ ଇଭେନ ପିଓକେ ରେ, ପାକିସ୍ତାନ ଅକୁପାଇଡ କାଶ୍ମୀରରେ ବା ପ୍ରପର ପାକିସ୍ତାନରେ ଯେତେବେଳେ ବି ଭୂକମ୍ପ ହେଇଛି, India has been the first responder. So it is in that series ଇଣ୍ଡିଆର ଯୋଉ କମିଟମେଣ୍ଟ ରହିଛି, neighbourhood first and coming standing by the side when calamity strikes. କାରଣ ସାଉଥ ଏସିଆ ଯାହା ବି ହେଲେ ଗୋଟେ ସାଇକ୍ଲୋନ ପ୍ରୋନ୍ ରିଜନ। ଆମେ ଜାଣିଛୁ ବାଂଲାଦେଶରେ ପ୍ରତ୍ୟେକ ବର୍ଷ ସାଇକ୍ଲୋନ ହୁଏ, ଶ୍ରୀଲଙ୍କାରେ ହୁଏ, ଇଣ୍ଡିଆର ଇଷ୍ଟର୍ନ କୋଷ୍ଟରେ ହୁଏ। ତେଣୁ we know the pain of cyclone and କେତେ କ୍ଷୟକ୍ଷତି କରେ। ଦେଖନ୍ତୁ, 125 ଜଣ ଲୋକ ମୃତ ଏବଂ 7 million displaced, 35% of the country is without power. So massive, massive calamity. ତ ଏଇ ଟାଇମରେ ଓବିୟସଲି ଇଣ୍ଡିଆ ପାଖରେ ଠିଆ ହେଇଛି, ଇଣ୍ଡିଆର ରିଜିଓନାଲ ଷ୍ଟାଟସ ଯୋଉଟା କି ପାୱାର ହାଉସ।
କିନ୍ତୁ ଏହା ନୁହେଁ ସାର୍, ବର୍ତ୍ତମାନ ଇଏ କ୍ଷେତ୍ରରେ ଆଗାମୀ ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯିବ।
ୟେସ୍, ହଁ, ସେଇଟା ଇଣ୍ଡିଆର ରୋଲ। ଇଣ୍ଡିଆ ଯେହେତୁ ଏଇ ରିଜିୟନର ସବୁଠାରୁ ବଡ କଣ୍ଟ୍ରି ଏବଂ ଗୋଟେ ବିଶ୍ୱ ଶକ୍ତି, ତ ଏଇଟା ଇଣ୍ଡିଆ ଠାରୁ ଆଶା ବି କରାଯାଏ to become the first responder, କାରଣ ସେଇ କ୍ୟାପାବିଲିଟି ଇଣ୍ଡିଆର ରହିଛି। ଆଉ କୌଣସି କଣ୍ଟ୍ରିର ସେତିକି ସାମର୍ଥ୍ୟ ନାହିଁ ଏତେ କ୍ୱିକଲି ଏତେ ବଡ ଧରଣର କାଲାମିଟି କି ମିଟ୍ କରିବା ପାଇଁ, ତାର ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ, ଡିପ୍ଲୟ କରିବା ପାଇଁ, ସ୍ପେୟାର କାପାସିଟି ଡିପ୍ଲୟ କରିବା ପାଇଁ ସେତିକି କାପାସିଟି କାହାର ନାହିଁ। ତେଣୁ ଇଣ୍ଡିଆ ତାର ଧର୍ମ ପାଳନ କରୁଛି as the big brother of this region.
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଡକ୍ଟର ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆଲୋଚନା କରୁଥିଲେ।